ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପ୍ରତ୍ୟେକ ମାସରେ ପ୍ରତ୍ୟେକ ସୋମବାରରେ ହୋଇଥାଏ। ଆଉ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ ସବୁ ସ୍ଥାନରୁ ନିଜ ଅଭିଯୋଗ ନେଇ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଆସିଥାନ୍ତି ଆଉ ନିଜର ଦାବିପତ୍ର ଉପସ୍ଥାପନ କରିଥାନ୍ତି। ତେବେ ଆସନ୍ତୁ, ଆମେ ଆଜି ଅଛୁ ଭୁବନେଶ୍ୱରର ଯେଉଁ ଅଭିଯୋଗ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ଯେଉଁ ପ୍ରକୋଷ୍ଠ ରହିଛି, ଆସନ୍ତୁ ଭିତରକୁ ଯିବା, ଲୋକଙ୍କ ସମସ୍ୟା କଥା ବୁଝିବା, କେତେ ସମାଧାନ ହୋଇଛି ସେ ବିଷୟରେ ପଚାରି ବୁଝିବା।
14/6ରେ ମୁଁ ଦେଇଛି। ଏୟାରପୋର୍ଟ ଥାନା IIC ଆଜି ପର୍ଯ୍ୟନ୍ତ ତାକୁ ଟେକଅପ୍ କରିନାହିଁ ନା କୌଣସି ଦୋଷୀକି ଏପର୍ଯ୍ୟନ୍ତ ଧରାଯାଇନାହିଁ। ସେ ବିଷୟରେ ମୁଁ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀକି ଦେଇଛି। ଏୟାରପୋର୍ଟ ଥାନାରେ ସୁଜାତା ବେହେରା ଯାଇ ମୋ ନାଁରେ ମିଥ୍ୟା ଅଭିଯୋଗ କରି ଦୁନିଆ ଝାମେଲା କରିଛି।
ଫାଷ୍ଟ ଗ୍ରିଭାନ୍ସରେ ଦେଇଥିଲୁ, ଆଜି ପର୍ଯ୍ୟନ୍ତ ଆମର କୌଣସି ଫଳପ୍ରଦ ହେଲା ନାହିଁ। ଆଉ ଭିନ୍ନକ୍ଷମ ପିଲାମାନେ ବହୁତ ଘୁଷୁରି ଘୁଷୁରି ଚାଲୁଛନ୍ତି, ସେମାନେ ପାଇଁ ଗାଡ଼ି ପାଇଁ ଆମେ ଆପ୍ଲାଏ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଲା ନାହିଁ।
କି ଆମକୁ କିଛି ହେଲେ ରୋଜଗାର ପନ୍ଥା ଦେଖା ଦିଆଯାଉ। ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ଅଟୋ ପାଇଁ ଆମେ ଆପ୍ଲିକେସନ୍ ଦେଇଛୁ, ସେଇଟାକୁ ଗ୍ରହଣ କରିକି ଆମକୁ ରୋଜଗାର ପାଇଁ କିଛି ହେଲେ ନାଇଁ, ସେଇଟା ଆମର କରାଯାଉ ବୋଲି ଆମେ ଅନୁରୋଧ କରୁଛୁ ଯେ ଆମର ଗୁହାରି ଶୁଣନ୍ତୁ ସେମାନେ।
ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ ମହାସଂଘର ସାଧାରଣ ସମ୍ପାଦକ ଗୋଲକ ଚନ୍ଦ୍ର ମହାନ୍ତି ମୁଁ କହୁଛି। ଦୀର୍ଘ 4 ବର୍ଷ ହେଲା ଅନୁଷ୍ଠାନ ବନ୍ଦ ହୋଇଥିଲା। ଓଡ଼ିଶା ହାଇକୋର୍ଟ ଅର୍ଡ଼ରରେ SSP department district administration ଖୋର୍ଦ୍ଧାକୁ ଅର୍ଡ଼ର କଲା। ସିଏ ଆମକୁ ଅର୍ଡ଼ର କଲେ। ଅର୍ଡ଼ର କରିସାରିଲା ପରେ 21/12/2023ରେ ହ୍ୟାଣ୍ଡିଂ ଓଭର ଦିଆଗଲା। Airport police present, DSS present, sub collector ପ୍ରେଜେଣ୍ଟରେ ଆମକୁ ଅନୁଷ୍ଠାନ ଦିଆଗଲା। ସେ ଅନୁଷ୍ଠାନର ସାଧାରଣ ସମ୍ପାଦକ ମୁଁ ବର୍ତ୍ତମାନ ସୁଦ୍ଧା ଅଛି। ସୁଜାତା ବେହେରା ମୋ ନାଁରେ ଆଲିଗେସନ୍ କରି ମିଛ କହି ମୋତେ ବାଡ଼େଇ ମାରି, ମୁଁ ଗାଢ଼ କ'ଣ ମୋ ଘରେ ଶୋଇଥିବା ଅବସ୍ଥାରେ 14/6/2025ରେ 2ଟା ବେଳେ ଯାଇ ମଙ୍ଗଳଚରଣ ସିଂ, ସୁଜାତା ବେହେରା ଆଉ ମଦାନନ୍ଦ ଦାସ ଏମାନେ ଯାଇକିରି ମୋତେ ଧମକା ଚମକା କରି ବାଡ଼ିଆ ପିଟା କରି, ତୁ ସେକ୍ରେଟାରୀ ଇସ୍ତଫା ଦେଇଦେ, ଜେନେରାଲ ସେକ୍ରେଟାରୀ। ମୁଁ କହିଲି, ତମେ କିଏ? ନା ହଁ ତୁ ଦେବୁ, ନହେଲେ ତୋ ଗୋଡ଼ ହାତ ତାଙ୍କୁ ସବୁ ବାଡ଼େଇ ଭାଙ୍ଗିଦେବୁ। ତେଣୁକରି ଏ ଯେଉଁ କଥା ଗୁଡ଼ାକ ମୋତେ ମୋ ଘରେ ଯାଇ କହିଲେ। ମୁଁ କହିଲି, ତୁମେ ଅଫିସରେ ଯାହା କହିବ, ଏଠି କାହିଁ ଆଇଛ? ମୁଁ ପୋଲିସ ଡାକୁଛି। ତାପରେ ପଳେଇଗଲେ। ସୁଜାତା ବେହେରା ଜଣେ ଭଲ ଝିଅ, ସେ ଅକ୍ଷମ ନୁହଁ। ସେ ଆଗରୁ ସୁରେଶ ବେହେରା ଯେଉଁ ମହିଳା ପ୍ରୋବ୍ଲେମ୍ ଆକ୍ଟ କରୁଥିଲା, ଜେଲ୍ ଯାଇଥିଲା 6 ମାସ, ସେ ବେଳେ ସିଏ ଥିଲା। ତାର କ'ଣ ଜିନିଷ ଅଛି କ'ଣ ଆମେ ଜାଣିନୁ। ବର୍ତ୍ତମାନ ମୋତେ ଆଟାକ୍ କରି ବାଟଘାଟ ହଁ ଆଉ ସେଇ ଅଭିଯୋଗ କରିବା ପାଇଁ ଅଲରେଡ଼ି ଏୟାରପୋର୍ଟ ଥାନାରେ ମୁଁ ଦେଇଥିଲି। 14/6ରେ ମୁଁ ଦେଇଛି। ଏୟାରପୋର୍ଟ ଥାନା IIC ଆଜି ପର୍ଯ୍ୟନ୍ତ ତାକୁ ଟେକଅପ୍ କରିନାହିଁ ନା କୌଣସି ଦୋଷୀକି ଏପର୍ଯ୍ୟନ୍ତ ଧରାଯାଇନାହିଁ। ସେ ବିଷୟରେ ମୁଁ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀକି ଦେଇଛି। ଏୟାରପୋର୍ଟ ଥାନାରେ ସୁଜାତା ବେହେରା ଯାଇ ମୋ ନାଁରେ ମିଥ୍ୟା ଅଭିଯୋଗ କରି ଦୁନିଆ ଝାମେଲା କରିଛି। ଏୟାରପୋର୍ଟ ଥାନା ମୋତେ ଡାକୁଛି। ମୁଁ କହିଲି, ମୁଁ କାହିଁକି ଯିବି, ମୋର କ'ଣ ଦରକାର? ମୁଖ୍ୟମନ୍ତ୍ରୀ ନାହାନ୍ତି, ସଚିବ ତାକୁ ରଖିଛନ୍ତି, ସେ ଅର୍ଡ଼ର କରିଛନ୍ତି। ମୋର ଯାହା କହିବା କଥା ମୁଁ ତାଙ୍କୁ କହୁଛି। ତେଣୁ ଏଣୁ ମୋର ବିନୀତ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ସରକାର ଗରିବ ସରକାର, ଯଦି ମୋହନ ସରକାର ଇଏ ଭିନ୍ନକ୍ଷମ କଥା ନ ବୁଝିବ ତାହେଲେ ଭିନ୍ନକ୍ଷମ ସମାଜରେ ବଞ୍ଚି ରହିପାରିବ ନାହିଁ। ଅନୁଷ୍ଠାନରେ ଆଜି ପର୍ଯ୍ୟନ୍ତ କିଛି ଆମର ନାହିଁ, ସବୁ ଚୋରି କରିକି ସୁରେଶ ବେହେରା ନେଇଯାଇଛି। ତେଣୁକରି ଅନୁଦାନ ନାହିଁ, ଅନୁଷ୍ଠାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବାକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀକି ଅନୁରୋଧ ଆମେ କରୁଛୁ, ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ କରି ତାକୁ ଇନକ୍ୱାରି କରି ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ କେମିତି ଚାଲିବ ତାକୁ ତୁରନ୍ତ ବ୍ୟବସ୍ଥା କରନ୍ତୁ।
ମୁଖ୍ୟମନ୍ତ୍ରୀ ଯେତେବେଳେ ଫାଷ୍ଟ ଟାଇମ୍ ଯେତେବେଳେ ଚିଫ୍ ମିନିଷ୍ଟର ଶପଥ ପାଠ ନେଲେ, ଫାଷ୍ଟ ଟାଇମ୍ ଯେଉଁ ଗ୍ରିଭାନ୍ସ ହେଇଥିଲା ଆମେ ଆସିଥିଲୁ, ଏମିତି 11 ଦଫା ଆମେ ଦେଇଥିଲୁ। ଆମର ଡିଜାବଲ୍ ଷ୍ଟେଟ୍ ଲେବୁଲର ଅର୍ଗାନାଇଜେସନ୍, ସେ ଅର୍ଗାନାଇଜେସନ୍ ବହୁତ ଡିଜାବଲ୍ ପିଲା ଅବହେଳିତ ଅବସ୍ଥାରେ ରହିଛନ୍ତି। ତେଣୁ ଆମେ ଫାଷ୍ଟ ଗ୍ରିଭାନ୍ସରେ ଦେଇଥିଲୁ, ଆଜି ପର୍ଯ୍ୟନ୍ତ ଆମର କୌଣସି ଫଳପ୍ରଦ ହେଲା ନାହିଁ। ଆଉ ଭିନ୍ନକ୍ଷମ ପିଲାମାନେ ବହୁତ ଘୁଷୁରି ଘୁଷୁରି ଚାଲୁଛନ୍ତି, ସେମାନେ ପାଇଁ ଗାଡ଼ି ପାଇଁ ଆମେ ଆପ୍ଲାଏ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଲା ନାହିଁ। ସେକେଣ୍ଡ ଟାଇମ୍ ଆମେ ଆସିଛୁ ରିମାଣ୍ଡ ଲେଟର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ।
ତେଣୁ ବର୍ତ୍ତମାନ ସିଏମ୍ ନାହାନ୍ତି, ବର୍ତ୍ତମାନ ସିଏମ୍ ନାହାନ୍ତି। ଆମେ ଏସ୍ଏସ୍ପିଡ଼ିର ଜଣେ ସଚିବଙ୍କୁ, ଏସ୍ଏସ୍ପିଡ଼ିର ଜଣେ ସଚିବଙ୍କୁ ଆମେ ଦେଇ ଦେଇକି ଆସିଛୁ। ତେଣୁ ଆମେ ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ ଯେ ଆମେ ଯେତିକି ଜଣ ପିଲା ବହୁତ ହଇରାଣ ହେଉଛନ୍ତି ନିଜର ପେଟ ପାଟଣା ପୋଷିବା ପାଇଁ, ଯେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବା ପାଇଁ ଅଟୋ ରିକ୍ସା କିମ୍ବା ମୋଟରାଇଜ୍ ଗାଡ଼ି ଖଣ୍ଡେ ଖଣ୍ଡେ ଦେଲେ ଆମେମାନେ ଚିର ଉପକୃତ ହେବୁ।
ମୁଁ ଆସିଛି ଆମର ଯେଉଁ ଅଲ୍ ଓଡ଼ିଶା ଅର୍ଥୋପେଡ଼ିକାଲ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଆସୋସିଏସନଟା ଖୋଲାଯାଉ ଆଉ ଆମମାନଙ୍କର ପାଇଁ ସୁବିଧା କିଛି କରାଯାଉ। ଆମେ ରୋଜଗାର ପନ୍ଥା ପାଇଁ ଆମେ ଆପ୍ଲିକେସନ୍ ଦେଇଛୁ, ସେଇଟାକୁ ଗ୍ରହଣ କଲେ ଆମେ ଚିର ଉପକୃତ ହେବୁ।
କେତେଥର ଆସିଲେଣି
ସେ ଆସିଲିଣି, ଦୁଇଥର ଆସିଲିଣି ମୁଁ।
ଏପର୍ଯ୍ୟନ୍ତ? କାର୍ଯ୍ୟକ୍ରମ
କିଛି ହେଇନି, କିଛି ହେଇନି, ଆମକୁ ଗ୍ରହଣ କରାଯାଇନି।
ଆଜ୍ଞା, ଯୋଉ ସଚିବ କି ଅଧିକାରୀ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରଖିଥିଲେ ଆପ୍ଲିକେସନ, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି?
ଆଜ୍ଞା। ଆଜ୍ଞା, ନାଇଁ।
ଏଇଟା ମିଶିକି କେତେ ଥର ଆସିଲେଣି?
ମ୍ୟାଡ଼ାମ୍, ଦୁଇଥର ଆସିଛି।
କଣ କହିବେ ଏଇଟାକୁ, ଯେହେତୁ ଏତେ ଥର ଆସିଲେଣି?
ଦୟାକରିକି ଆମକୁ କିଛି ହେଲେ ରୋଜଗାର ପନ୍ଥା ଦେଖା ଦିଆଯାଉ। ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ଅଟୋ ପାଇଁ ଆମେ ଆପ୍ଲିକେସନ୍ ଦେଇଛୁ, ସେଇଟାକୁ ଗ୍ରହଣ କରିକି ଆମକୁ ରୋଜଗାର ପାଇଁ କିଛି ହେଲେ ସେଇଟା ଆମର କରାଯାଉ ବୋଲି ଆମେ ଅନୁରୋଧ କରୁଛୁ ଯେ ଆମର ଗୁହାରି ଶୁଣନ୍ତୁ ସେମାନେ।
ଅଭିଯୋଗ
ଗାଡ଼ି ଦରକାର ଆମର, ଗୋଟେ ବ୍ୟାଟେରୀ ବାଲା ଗାଡ଼ି ଦରକାର।
କେତେ ଥର ଆସିଲେଣି?
ମୁଁ ଆଜି ଫାଷ୍ଟ ଥର ଆସିଛି।
ମୁଖ୍ୟମନ୍ତ୍ରୀ ଭେଟିଲେ, କଥା ହେଲେ,
ହଁ ଆଜ୍ଞା। କଥା ହେଇନି ତ, ସେମାନେ ଆମକୁ ତ ଅଲଗା କରିଦେଲେ, ବହୁତ ଗହଳି ଅଛି।
ମ୍ୟାଡ଼ାମ୍, ଆମେ କେମିତି ଯାଇପାରିବୁ କି ସେ ଭିତରକୁ?
ସେମାନେ କହିଲେ ତୁମେ ଯା, ଆଉ ଆପ୍ଲିକେସନ୍ ଜଣକୁ ଦିଆହେଲା, ତୁମର ଯିଏ ଲୋକ ସେ ରଖେ ଆଉ ତୁମକୁ କରେ ସବୁ।
ଯାହାଙ୍କ ସହିତ ଆପଣ କଥାବାର୍ତ୍ତା ହେଲେ, ଯୋଉ ଅଧିକାରୀଙ୍କ ସହିତ, ସେ ଆପଣଙ୍କ ସହିତ ଦୁଃଖ ସୁଖ ହେଲେ, କଥାବାର୍ତ୍ତା ହେଲେ, ବୁଝିଲେ ଆପଣଙ୍କ ମନର କଥା?
ନାଇଁ, ସେମାନେ କହିଲେ ଯେ ବହୁତ ଗହଳି ହେଉଛି, ତୁମର ଯିଏ ଲୋକ ଯେଉଁ ଆପ୍ଲିକେସନ୍ ଯିଏ ନେଇକି ଆସିଛନ୍ତି ସେଇ ରହନ୍ତୁ, ତୁମେ ସବୁ ଅଲଗା ଅଲଗା ହେଇଯାଅ।
କଣ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କଠୁ?
ଆଶା ରଖିଛି ଗୋଟେ ଗାଡ଼ି ଆମକୁ ମିଳିଲେ ଯିବା ଆସିବା ପାଇଁ ସୁବିଧା ହେବ।
ଆପଣ ଶୁଣୁଥିଲେ, ଯେତେବେଳେ ଲୋକମାନେ ନିଜର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆସି ସାକ୍ଷାତ କରିଥିଲେ, କେତେଥର ଆସିଥିଲେ ଆଉ କାହାର ସମାଧାନ ହୋଇଛି, କାହାର ସମାଧାନ ହୋଇନି, ଆଉ କାହାର ସମାଧାନ ହେବାରେ ବାକି ରହିଛି, ଏସବୁ କଥା ଆପଣ ଶୁଣୁଥିଲେ। ତେବେ ଲୋକଙ୍କ ଅଭିଯୋଗ ସରକାର କେଉଁଭଳି ଭାବରେ ଦେଖୁଛନ୍ତି, କେଉଁଭଳି ଭାବରେ ସମାଧାନର ବାଟ ବାହାର କରୁଛନ୍ତି ଆଉ ଲୋକମାନେ କେତେ ଉପକୃତ ହେଉଛନ୍ତି, ତାହା ଆପଣ ନିଶ୍ଚିତ ସମୟ ଅନୁସାରେ ଦେଖିପାରିବେ। ଏଇ ଯେଉଁ ଲୋକମାନଙ୍କର ଅଭିଯୋଗ ରହିଛି, ତାହା ଉପରେ ସରକାର କେତେ ନଜର ଦେଉଛନ୍ତି ଆଉ କେତେ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।